के ये सूरत बदलनी चाहिए।
ଆଜି 2 ବର୍ଷ ହେଲାଣି ଗୋଡ଼ କାଟିଲାନି। ଇନ୍ସୁରାନ୍ସ ପଇସା ଦେବେ ଦେବେ କହିକି ସୋସାଇଟିର ଦେଉନାହାନ୍ତି ଆଜ୍ଞା।
କିଏ ସୋସାଇଟି?
ଏଇ ବାଲିକୁଟି ସୋସାଇଟିର ମାନ୍ଧାତା। ତେଣୁ ମୁଁ
ବାଲିକୁଟି ସୋସାଇଟିର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଦେଖା କରିଥିଲେ?
ଆଜ୍ଞା।
କହିଥିଲେ?
ଆଜ୍ଞା, ହଁ, ତାଙ୍କୁ ଦେଖା କରିଥିଲି। ସେ ବି କହିଲେ ଏଇ ଆସିଯିବ, ଏଇ ମାସେ, ଏଇ 15 ଦିନ, ଏମିତି କହି କହି ଆଜ୍ଞା ମୋତେ ଦେଢ଼ ବର୍ଷ ଝୁଲିଦେଲେ।
ଭତ୍ତା ପାଇଁ ମଧ୍ୟ କାହା କହିଥିଲେ?
ଭତ୍ତା ପାଇଁ ଆଜ୍ଞା ଆପ୍ଲାଏ କରିଛି ଚାରିଥର। ଚାରିଥର ମଧ୍ୟରୁ ଭତ୍ତା ପାଇନି ମୁଁ।
ଏ ବିଷୟ ଭତ୍ତା ପାଇଁ କାହା କହିଥିଲେ?
ଭତ୍ତା ପାଇଁ ଆମ ସାର୍କୁ କହିଥିଲି। ସେ ସାର୍ ତ ସେ ପିରିୟଡ଼ର ଚେଞ୍ଜ ହେଇଗଲେ, ବୈକୁଣ୍ଠ ସାର୍। ତାପରେ ଏଇ ଧଳ ବାବୁକୁ କହିଥିଲି। ଧଳ ବାବୁ କହିଲେ, ହଁ, ୟାରି ଭିତରେ ତୋର ଆସିଯିବ, ତୋର ଯାଇଛି ଅନଲାଇନ୍ର ଆମ ହେଇଛି, ତୋ ଭତ୍ତା ପାଇବୁ ବୋଲି। ଏଥରକା ନୂଆ ଭତ୍ତା ଆଜ୍ଞା 40-50 ଜଣଙ୍କର ଆଇଛି, କିନ୍ତୁ ମୋର ଆସିନାହିଁ।
ନା, ସେ ସରକାର କ'ଣ ନିବେଦନ କରିବ?
ନିବେଦନ ଆଜ୍ଞା, ମୋର ଯେତିକି ପ୍ରାପ୍ୟ ଆପାତଃ ମିଳିବା ଦରକାର, ମୁଁ ସେଇଟା ଆଜ୍ଞା ନିବେଦନ କରୁଛି ସରକାରକୁ, ନିହାତି ଦଉନ୍ତୁ। ଗରିବ ଲୋକ ଆଜ୍ଞା ମୁଁ। ସେଇଦିନ ରିଟର୍ଣ୍ଣ ହେଲା ପରେ ଘରକୁ ମାନ୍ଧାତା ରୋଡ଼ରେ ପୁରା ସାର୍ ଡମ୍ଫର ବାଲା ମଡ଼ିଦେଲା। ଏଇ ଡାହାଣ ପଟ ଗୋଡ଼ ମୋର ସମ୍ପୂର୍ଣ୍ଣ କାଟା ହେଇଛି ସାର୍। ମୋର ଯିଏ ବୀମା ପଇସା ସାର୍ ସୋସାଇଟି ମାଧ୍ୟମରେ ଲୋନ୍ ଥିଲା, ସେ ପଇସା ସାର୍ ଏଦିନ ଯାଏ ବି ପାଇନି। ଆଜିକାଲି ଆଜିକାଲି କହିକି ଏମିତି 2.5 ବର୍ଷ ଲଗିଲେନି, ସେ ପଇସା ସାର୍ ପାଇନି। ଭତ୍ତା ବି 2 ବର୍ଷ ହେଇଗଲା ସାର୍, ଦେବେ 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 କହିକି ଆଉ ଦେଉନାହାନ୍ତି ଭତ୍ତା। ଆଉ ସାର୍ ଏଇ ଯେ କେସ୍ ପଇସାଟା ଆମର ଏଇ ରୋଡ଼ର ଯେ ଆକ୍ସିଡେଣ୍ଟଟା, ସେ ପଇସା ବି ସାର୍ ଦେବେ ଦେବେ କହିକି ଏମିତି କହିଲେ, ଆଉ ଠିଆ ହଉ, 2-3 ବର୍ଷ ଯାଉ, ତାପରେ ତୁମେ ପଇସା ପାଇବ।
ମୋ ସ୍ୱାମୀ, ଆମେ ଚାଷ କରିବୁନୁ କଲୁ ଜମି ଭାଗ ରଖିକି। ମୋ ସ୍ୱାମୀ ବିହନ ଆଣିବା ପାଇଁ ଯାଇଥିଲେ, ମାନ୍ଧାତାର ଆକ୍ସିଡେଣ୍ଟ ହେଲେ। ଆକ୍ସିଡେଣ୍ଟ ପରେ ଆମର ଯେ ସବୁ ଲୋନ୍ ଏକା କରିଛେ, ସେଗୁଡ଼ା ଦେଇପାରିଲେନି। ତାପରେ ମୋ ସ୍ୱାମୀ ତ ଖଟି ବି ପାରୁନାହାନ୍ତି। ଆଉ କିସ ଆମେ କେରକୁ ଚଳୁଛେ, କିସ କରୁଛେ, କେହି ବି ଆମ କଥା ବୁଝୁନାହାନ୍ତି। ଆଉ 70% ଭତ୍ତା, ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେଇଛି, ସେଇଟା ବି ଏତେ ପର୍ଯ୍ୟନ୍ତ ପାଇନି।
ତାପରେ 30/11/2022 ମୁଁ ସଙ୍ଗେ ସଙ୍ଗେ ବିଏସ୍ଏସ୍ଙ୍କ ଦ୍ୱାରା ଏଇଟା ମୁଁ ଅନଲାଇନ୍ରେ ଚେକ୍ କଲି। ସେ ଲୋକ ଆପ୍ଲାଏ କରିଥିଲେ। ଆମେ ତୁରନ୍ତ ତାର ପଦକ୍ଷେପ ନେଇ ଇନକ୍ୱାରି କରି ଗତକାଲି ଆମେ ତାର ଯେଉଁ ସିଷ୍ଟମ୍ରେ ଅଛି ସବ୍ କଲେକ୍ଟରଙ୍କ ଅଫିସକୁ ପଠାଇଛୁ ପେନ୍ସନ୍ ସ୍ୟାଙ୍କସନ୍ କରିବା ପାଇଁ। ସ୍ୟାଙ୍କସନ୍ ହେଇକି ଆସିଲେ ସେ ନିଶ୍ଚିତ ଭାବେ ଆସନ୍ତା ମାସ, ଏଇ ଡିସେମ୍ବର ମାସରୁ ମଧ୍ୟ ପେନ୍ସନ୍ ପାଇପାରିବ।
ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଥିବ ଏବଂ ଯଦି ଆପଣ ଭାବୁଥିବେ ଯେ ଆମେ ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ଆମେ ତାଙ୍କୁ ତାଙ୍କର ପ୍ରକୃତ ଅଧିକାର ଫେରାଇ ଦେଇପାରିଛୁ, ତ ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।